ହକି ଇଣ୍ଡିଆର ସଭାପତି ଭାବରେ ଆପଣ ନିଶ୍ଚିତ ଭାବରେ ଖୁସି ଦେଇଥିବ।
ଭାରି ଖୁସି ଅଛି, ବହୁତ ଖୁସି ଅଛି।
ଇଏ ମଧ୍ୟ ହକିର ବିକାଶ ଦିଗରେ ମଧ୍ୟ ବିଶେଷ ଭାବରେ ଯତ୍ନବାନ ହେଇଛନ୍ତି ଓଡ଼ିଶା ସରକାର।
ଯେଉଁ ଜାଣିପାରିଲେ, ଯେଉଁ ବୁଝିପାରିଲେ ଆଉ ସେଇ ହିସାବରେ କାମ କଲେ।
ଗୋଟେ ଲମ୍ବା ସମୟ କୋଚକୁ, ମୁଖ୍ୟ କୋଚକୁ ଦିଆଯିବା ଦରକାର।
ସେଇ ହିସାବରେ ଚାନ୍ସ ଦିଆଯିବା କଥା, ପରଫର୍ମ ବି ସେଇ ହିସାବରେ ମଝି ମଝିରେ ଆସିବା କଥା।
ଆପଣ ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ?
ପାର୍ଟି ପ୍ରେସିଡେଣ୍ଟ ଉପରେ ଯେଉଁଟା କହିବେ, ସେଇ ହିସାବରେ ଆମେ ପ୍ଲାନ୍ କରିବୁ।
ନମସ୍କାର, ଖେଳ କଥାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଏକ ବିଶେଷ ଅଧ୍ୟାୟ। ବିଶେଷ ଅଧ୍ୟାୟ ଏଇଥିପାଇଁ, ଭାରତୀୟ କ୍ରୀଡ଼ାର ଏବଂ ଓଡ଼ିଶା କ୍ରୀଡ଼ାର ସର୍ବକାଳୀନ ଜଣେ ଶ୍ରେଷ୍ଠ ଖେଳାଳି ଏବଂ କ୍ରୀଡ଼ା ପ୍ରଶାସକ ଭାବରେ ଏବେ ଖୁବ୍ ସଫଳତା ଅର୍ଜନ କରୁଥିବା ଆମ ସମସ୍ତଙ୍କର ଆଦର୍ଶ ପଦ୍ମଶ୍ରୀ ଦିଲୀପ ତିର୍କୀ ଆଜି ଅଛନ୍ତି କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଦିଲୀପ ବାବୁ, ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ଯେତେବେଳେ ଗୋଟେ ଖୁସିର ମାହୋଲ ହେଉଛି ବା ଖୁସିର କଥା ହେଉଛି ଆପଣମାନଙ୍କ ପାଇଁ, ବିଶେଷ କରି ଆପଣ ଯେତେବେଳେ ହକି ଇଣ୍ଡିଆର ସଭାପତି ଅଛନ୍ତି, ଯେ ଓଡ଼ିଶା ସରକାର ଯେତେବେଳେ ହକିକୁ କେହି ପ୍ରାୟୋଜକ ନଥିଲେ, ସାହାରା ବାଦ ପଡ଼ିଯାଇଥିଲା, ସେତେବେଳେ 2018ରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହେଇ ଆସିବା ଏବଂ ଏବେ ପୁଣି ଥରେ ଆଉ 10 ବର୍ଷ ପ୍ରାୟୋଜକ ହିସାବରେ ଭାରତୀୟ ପୁରୁଷ ମହିଳା ଦଳ ଏବଂ ଜୁନିୟର ଏବଂ ସିନିୟର ଦଳର ଘୋଷଣା କରିବା ଏବଂ କ୍ୟାବିନେଟ୍ ଆପ୍ରୁଭ୍ କରିବା, ହକି ଇଣ୍ଡିଆର ସଭାପତି ଭାବରେ ଆପଣ ନିଶ୍ଚିତ ଭାବରେ ଖୁସି ଦେଇଥିବ।
ମୁଁ ଭାରି ଖୁସି ଅଛି, ବହୁତ ଖୁସି ଅଛି। କାହିଁକି ଗୋଟେ ଫେଡେରେସନକୁ, ହକି ଇଣ୍ଡିଆକୁ ଚଳାଇବା ପାଇଁ ସ୍ପନ୍ସରସିପ୍ ଦରକାର, ପ୍ରାୟୋଜକ ନିହାତି ଦରକାର। ଆଉ ଯେଉଁଟା କି ଆପଣ ଜଣ ଜଷ୍ଟ କହୁଥିଲେ କି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ 2018ରେ ହକି ଇଣ୍ଡିଆ ପାଇଁ ସ୍ପନ୍ସରସିପ୍ ହିସାବରେ ଦାୟିତ୍ୱ ନେଲେ ଏବଂ ସ୍ପନ୍ସରସିପ୍ କଲେ ପୁରୁଷ ଏବଂ ମହିଳା ଦୁଇଟା ବର୍ଗକୁ। ଆଉ ଦେଖନ୍ତୁ ଯେ ତା ପୂର୍ବରୁ ଅସୁବିଧାର ସମ୍ମୁଖୀନରେ ଥିଲେ ହକି ଇଣ୍ଡିଆ। ଯେତେବେଳେ ସେ ସମୟରେ ସ୍ପନ୍ସରସିପ୍ ଖୋଜା ଚାଲିଥିଲା କି ରେସ୍ପନ୍ସ କରୁନଥିଲେ ସମସ୍ତେ। 2016ର ଯେଉଁ ନୋଟବନ୍ଦୀ ପରେ କେହି ସାମ୍ନାକୁ ଆସୁନଥିଲେ। ସେ ଗୁଡ଼ାଏ ଅସୁବିଧା ସହିତ ଆଗକୁ ଚାଲୁଥିଲେ।
ଅସୁବିଧା ଥିଲା, ବହୁତ
ଏମିତି 2018ରେ ଯେତେବେଳେ ଓଡ଼ିଶା ସରକାରଙ୍କର ମାନେ ମୁଖ୍ୟମନ୍ତ୍ରୀ ସାହାଯ୍ୟ ମିଳିଲା, ତାପରେ ପରେ ଆପଣ ଦେଖନ୍ତୁ ଇଣ୍ଡିଆନ୍ ହକିର ଡେଭଲପମେଣ୍ଟ ବଢ଼ି ବଢ଼ି ଚାଲିଲା। ଗୋଟେ କନଫିଡେନ୍ସ ଆସିଯାଏ ଖେଳାଳିଙ୍କ ମନରେ, ମୋ ପଛରେ ଗୋଟେ ମା ବାପା ଅଛନ୍ତି, ଗୋଟେ ଓଡ଼ିଶା ସରକାର ଅଛନ୍ତି, ଯିଏକି ସଦାବେଳେ ଆମ ସାଙ୍ଗରେ ରହିବେ। ଆଉ ଦେଖନ୍ତୁ, ତାପରେ ପରେ 2021, 2021ର ଅଲିମ୍ପିକ୍ସ କଥା ଯଦି ଦେଖିବେ, ପୁରୁଷ ଦଳ ବ୍ରଞ୍ଜ ମେଡ଼ାଲ, ମହିଳା ଦଳର ସେମିଫାଇନାଲରେ ବହୁତ ଚମତ୍କାର ପ୍ରଦର୍ଶନ ୟାର ହିଁ ଫଳ।
ଏବଂ ବ୍ରୋଞ୍ଜ ପଦକ ପାଇଁ ମଧ୍ୟ ଅଳ୍ପ କାବେ ଚତୁର୍ଥ ସ୍ଥାନରେ ମହିଳାମାନେ ରହିଥିଲେ। ଆମେ ଯଦି ସେ ମ୍ୟାଚ୍ ଜିତିଥାନ୍ତେ, ହୁଏତ ଦୁଇଟି ପଦକ ମଧ୍ୟ, ପୁରୁଷ ଓ ମହିଳା ଏକାଠି ମଧ୍ୟ ଦୁଇଟି ପଦକ ଆଣିବାର ସମ୍ଭାବନା ଥିଲା।
ସମ୍ଭାବନା ଥିଲା। ସେଦିନ ବହୁତ ବହୁତ କ୍ଲୋଜଲି ପଦକ ହରାଇଛନ୍ତି। ସୋ ତା ପରଦିନଠୁ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ବଢ଼ି ବଢ଼ି ଚାଲିଛି।
ଏଇ ଯେଉଁ 10 ବର୍ଷ, ଇଏ ମଧ୍ୟ ବଡ଼, ଆପଣ ଯେହେତୁ ଖେଳିଛନ୍ତି, ଲଗାତାର ତିନୋଟି ଅଲିମ୍ପିକ୍ସ ଖେଳିଛନ୍ତି, ଅଧିନାୟକତ୍ୱ ମଧ୍ୟ କରିଛନ୍ତି ଏଥେନ୍ସ ଅଲିମ୍ପିକ୍ସରେ ଭାରତୀୟ ଦଳର। ଏଇ ଯେଉଁ 10 ବର୍ଷ ଓଡ଼ିଶା ସରକାର ଆପଣଙ୍କ ଫେଡେରେସନର ମୁଖ୍ୟ ପ୍ରାୟୋଜକ ବନିଛନ୍ତି ଭାରତୀୟ ଦଳର, ସେତେବେଳେ ତିନୋଟି ଅଲିମ୍ପିକ୍ସ, 2024 ପ୍ୟାରିସ୍ ଅଲିମ୍ପିକ୍, 2028, 2032, ତିନୋଟି ଅଲିମ୍ପିକ୍ସ ଓଡ଼ିଶା ସରକାରଙ୍କ ଜର୍ସି ପିନ୍ଧିକିରି ଭାରତୀୟ ତାରକାମାନେ ଖେଳିବେ ଅଲିମ୍ପିକରେ। ଇଏ ମଧ୍ୟ ଗୋଟେ ତିନୋଟି ଅଲିମ୍ପିକ୍ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ପ୍ରୋତ୍ସାହନ ବା ଓଡ଼ିଶା ପଛରେ ଛିଡ଼ା ହେବା କଥା, ଯେଉଁ କଥା ଆପଣ କହୁଛନ୍ତି, ଖେଳାଳିମାନଙ୍କର, ହକି ତାରକାମାନଙ୍କର ଆସନ୍ତା ତିନୋଟି ଅଲିମ୍ପିକ୍ ପର୍ଯ୍ୟନ୍ତ ରହିବାକୁ ଯାଉଛି। ତେଣୁ ଯେଉଁ ମନୋବଳ, ଯେଉଁ କଥା ଆପଣ କହୁଥିଲେ ଯେ ଖେଳାଳିମାନେ ଜାଣିଛନ୍ତି, ହଁ, ଆମେ ବର୍ତ୍ତମାନ ଲଢ଼ିବୁ, ଆମ ପାଇଁ ପଇସା, ଆମ ପାଇଁ ପ୍ରୋତ୍ସାହନ ସବୁକିଛି ଓଡ଼ିଶା ସରକାର ଦେଉଛନ୍ତି। ଇଏ ମଧ୍ୟ ଗୋଟେ ମନକୁ ବହୁତ ଗର୍ବ ଦେଲା ଭଳିଆ ଏବଂ ପ୍ରେରଣା ଦେଲା ଭଳିଆ କଥା।
ନିଶ୍ଚୟ। ବର୍ତ୍ତମାନ ଖେଳାଳି, ଆମର ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ କହିବି, ଯେତେ ବି ଆମର ଫେଡେରେସନ୍, ଆମ ମନରେ ଗୋଟେ କନଫିଡେନ୍ସ ଆସିଯାଇଛି କି ବର୍ତ୍ତମାନ ଫେଡେରେସନ୍ ଖେଳାଳିଙ୍କୁ ସାହାଯ୍ୟ ମିଳୁଛି, ମିଳିପାରୁଛି। ଏବଂ ଏଇଟା ସେଠି ହକିରେ ନୁହଁ, ଏବଂ ଅନ୍ୟାନ୍ୟ ସ୍ପୋର୍ଟସରେ ମଧ୍ୟ ଓଡ଼ିଶା ସରକାର କରୁଛନ୍ତି, ଅନ୍ୟାନ୍ୟ ସ୍ପୋର୍ଟସରେ ମଧ୍ୟ, କିନ୍ତୁ ଅନ୍ୟାନ୍ୟ ଫେଡେରେସନ୍ ମଧ୍ୟ ବର୍ତ୍ତମାନ କନଫିଡେନ୍ସ ଆସିଲାଣି କି ହଁ, ସରକାରଙ୍କ ସାହାଯ୍ୟରେ ଆମେ ଖେଳିପାରିବୁ। ଖେଳାଳିମାନେ ଭାବୁଛନ୍ତି କି ଆମେ ଖେଳିପାରିବୁ, ଆମେ ଆହୁରି ଭଲ କରିପାରିବୁ ଏବଂ ଫେଡେରେସନ୍ ମଧ୍ୟ ତାଙ୍କ ମନରେ ବି କନଫିଡେନ୍ସ ଆସିଗଲାଣି, ହଁ, ବର୍ତ୍ତମାନ ସରକାରଙ୍କ ସାହାଯ୍ୟରେ ଆମେ ବି କିଛି କରିପାରିବୁ, ଯେଉଁଟାକି ମୁଁ ଆଜି ପ୍ରେସିଡେଣ୍ଟ ହିସାବରେ ଯେଉଁଟା ମୁଁ କହୁଛି ଆପଣଙ୍କୁ।
ମୁଁ ଭାବୁଛି ବୋଧେ ଏଇ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ପାଇଁ ବା ଓଡ଼ିଶା ସରକାର ଯେହେତୁ ଟଙ୍କା ଆର୍ଥିକ ସହାୟତା ହକି ଇଣ୍ଡିଆକୁ ଦେଉଛନ୍ତି ଏବଂ 2033 ମସିହା ପର୍ଯ୍ୟନ୍ତ ଦେବା ପାଇଁ ଘୋଷଣା କରିସାରିଛନ୍ତି, ଆପଣ ଯେଉଁ ଆଗରୁ ଅର୍ଥ ବ୍ୟବସ୍ଥା ନଥିଲା, ଆପଣ ଯେତେବେଳେ ଖେଳୁଥିଲେ ଆପଣମାନେ ମ୍ୟାଚ୍ ଖେଳିଲେ କୌଣସି ପଇସା ପାଉନଥିଲେ, କେଉଁଠି ଗୋଟେ ଡିଏ ପାଉଥିଲେ ବହୁତ କମ୍ ପଇସା, ସେଥିରେ ଆପଣମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଚଳିବାର ସୁବିଧା ନଥିଲା। ଭାରତ ପାଇଁ ପଦକ ଆଣୁଥିଲେ, କିନ୍ତୁ ଯେଉଁ ପ୍ରତି ମ୍ୟାଚ୍ ଖେଳି ଯେମିତି କ୍ରିକେଟର ମାନେ କୋଟି କୋଟି ଟଙ୍କା ଆୟ କରୁଛନ୍ତି, ସେଭଳିଆ ଆପଣଙ୍କ ପାଇଁ ନଥିଲା। କିନ୍ତୁ ଆପଣ ଯେଉଁ ଘୋଷଣା କରି ସାରିଛନ୍ତି ଯେ ମ୍ୟାଚ୍ରେ ଭଲ କଲେ, ମ୍ୟାଚ୍ରେ ଇଏ କଲେ ସବୁ ନିୟମିତ ଭାବରେ ସେମାନେ ପାଇବେ ଗୋଟେ ମ୍ୟାଚ୍ ଫି ହିସାବରେ ଏବଂ ଯେଉଁ ଭଲ କଲେ ସେଥିପାଇଁ ମଧ୍ୟ ପୁରସ୍କାର ରାଶି ଦିଆଯିବ, ଏଇ ଯେଉଁ ଘୋଷଣା ସବୁ କରିଛନ୍ତି ଆପଣ ଏବଂ ଦେବା ମଧ୍ୟ ଆରମ୍ଭ କରିଛନ୍ତି, ଇଏ ମଧ୍ୟ ସେ ଓଡ଼ିଶା ସରକାରଙ୍କର ଆର୍ଥିକ ସହାୟତା ଯୋଗୁଁ ଆପଣମାନେ ମଧ୍ୟ ବଳ ପାଇଛନ୍ତି କିଛି ବଡ଼ ଘୋଷଣା କରିବା ପାଇଁ।
ଯେତେ ବି ଆମେ ଘୋଷଣା କରୁଛୁ, ଯେତେ ବି ଖେଳାଳିଙ୍କ ପାଇଁ କିଛି ବି ତାଙ୍କ ଡେଭଲପମେଣ୍ଟ ପାଇଁ କିଛି ବି ପ୍ଲାନ୍ ନେଇକି ଆସିଛୁ, ସବୁ ଏ ଆର୍ଥିକ ପାଇଁ ହିଁ। ସୋ ଯେଭଳି ଭାବରେ ଆମେ କହିଲୁ କି ହଁ, ଖେଳାଳିଙ୍କ ମନୋବଳ ଦୃଢ଼ କରିବା ପାଇଁ ଯେମିତି ଯଦି ମ୍ୟାଚ୍, ଯେଉଁ ମ୍ୟାଚ୍ ଜିତିବେ ସେ ମ୍ୟାଚ୍ରେ 50,000 ଦିଆଯିବ ପୁଅ ଝିଅ ଦୁଇଟା ଯାକ ପାଇଁ ଏବଂ ଯେଉଁ ଅଫିସିଆଲ ଅଛନ୍ତି ତାଙ୍କୁ 25,000। ଏଇଟା ବହୁତ ବଡ଼ ଇନିସିଏଟିଭ୍ ହକି ପାଇଁ ମୁଁ କହୁଛି, ଏଇଟା ଆରମ୍ଭ ହେଇଛି। ସୋ ପ୍ରତି ମ୍ୟାଚ୍କୁ ଖେଳାଳି ସେଇ ହିସାବରେ ସେମାନେ ଚିନ୍ତା କରି ଖେଳିବେ, ହଁ, ଆମକୁ ଭଲ କରିବାର ଅଛି, ଜିତିବାର ଅଛି। ଆଉ ଯୁବ ଖେଳାଳି ମଧ୍ୟ ତାଙ୍କର ଭବିଷ୍ୟତ ପାଇଁ, ଭବିଷ୍ୟତ ଆଉ କେମିତି ଭଲ ଖେଳି କରିବୁ, ପ୍ରାକ୍ଟିସକୁ ନେଇକି ମ୍ୟାଚ୍ ପର୍ଯ୍ୟନ୍ତ ଫିଟନେସ୍ କେମିତି ବେଟର୍ କରିବୁ ଆମେ ଭଲ ଖେଳିବା ପାଇଁ, ସେ ସବୁ କ୍ଷେତ୍ରରେ ଫାଇନାନ୍ସିଆଲ ନିହାତି ଦରକାର। ଏବଂ ସେ ମୁଁ କହୁଛି କି ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି, ଏଇ କ୍ଷେତ୍ରରେ ଆମକୁ ହେଲ୍ପ କରୁଛି। ଆହୁରି ତାଙ୍କର କୋଚିଂ ପ୍ରୋଗ୍ରାମରେ କିଭଳି ବେଟର୍ ହେଇପାରିବ, ତାଙ୍କ ଟ୍ରେନିଂ ପ୍ରୋଗ୍ରାମ କିଭଳି ଭଲ ହେଇପାରିବ, ଏସବୁ କ୍ଷେତ୍ରରେ ଗୁଡ଼ାଏ ସାହାଯ୍ୟ କରୁଛି।
ହକିକୁ 2018ରୁ ପ୍ରୋତ୍ସାହନ ଦେବା ଆରମ୍ଭ କରିବା ଓଡ଼ିଶା ସରକାର, ସେତେବେଳେ ଏବଂ ମନେ ଅଛି, ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଯେଉଁ ଖେଳ ଗୁଡ଼ିକ ରହିଛି, ଯଦି ଗୋଟିଏ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟିଏ ଗୋଟିଏ ଖେଳକୁ ଆଡ଼ପ୍ଟ କରିବେ, ସ୍ପନ୍ସର କରିବେ, ତାହେଲେ ବହୁତ ଖେଳ ବିକାଶ ଘଟିବ ଏବଂ ତାଙ୍କର ଯେଉଁ ପଇସାର ଆବଶ୍ୟକତା ରହୁଛି, ଯେଉଁ ଅସୁବିଧା ରହୁଛି, ଦୂର ହୋଇପାରିବ। ମୁଁ ଭାବିବି ଯେ ଓଡ଼ିଶା ସରକାର ପ୍ରଥମ ଏଭଳିଆ ରାଜ୍ୟ ଯିଏକି ପ୍ରଧାନମନ୍ତ୍ରୀଙ୍କ ସେ କଥାକୁ ଗୋଟେ ଗ୍ରହଣ କଲା ଭଳିଆ ହକିକୁ, ଯାହାକୁ ଆମେ ସାଧାରଣ ସମସ୍ତ ମନରେ ଧାରଣା ଆସେ ଯେ ଇଏ ଆମର ଜାତୀୟ ଖେଳ, ଆନୁଷ୍ଠାନିକ ଭାବେ ଘୋଷଣା ନ ହୋଇଥିଲେ ମଧ୍ୟ ଆମେ ସମସ୍ତେ ତାକୁ ଜାତୀୟ ଖେଳ ବୋଲି ଗ୍ରହଣ କରିଥାଉ, ତାକୁ ସାଙ୍ଗେ ସାଙ୍ଗେ ଆଡ଼ପ୍ଟ କରିବା ପାଇଁ ଆଗଭରେଇ ଆସିବା, ଇଏ ମଧ୍ୟ ଏକ ବଡ଼ କଥା ଯେ ହକି ପ୍ରତି ଯେଉଁ ଭଲ ପାଇବା ରହିଛି, ହକିର ଗଡ଼ ସୁନ୍ଦରଗଡ଼ ଯେଉଁଠୁ ଆପଣ ଆସିଛନ୍ତି, ଯେଉଁ ଓଡ଼ିଶାର ଯେଉଁଠି ନାଁ ରହିଛି, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ସେଇ ଆହ୍ୱାନ ପରେ ସାଙ୍ଗେ ସାଙ୍ଗେ ହକିକୁ ଆଡ଼ପ୍ଟ କରିବା ପାଇଁ ରାଜି ହେବା, ଇଏ ମଧ୍ୟ ହକିର ବିକାଶ ଦିଗରେ ମଧ୍ୟ ବିଶେଷ ଭାବରେ ଯତ୍ନବାନ ହେଇଛନ୍ତି ଓଡ଼ିଶା ସରକାର।
ମୁଁ ସଦାବେଳେ ଧନ୍ୟବାଦ ଜଣାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଯେମିତି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଡିକ୍ଲେୟାର କରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ସ୍ପୋର୍ଟସକୁ ଆଡପ୍ଟ କରିବା କଥା, ଢିଲ ନ କରିକି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ହିସାବରେ ହକିକୁ ଆଡପ୍ଟ କଲେ। ଆଗରୁ ଆଡପ୍ଟ ତ ବହୁତ ପରେ କଲେ, କିନ୍ତୁ ଆଗରୁ ହକିର ଡେଭଲପମେଣ୍ଟ ପ୍ରମୋସନ୍ କାମ କରିକି ଆସିଥିଲେ ଏବଂ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଥିଲେ କି ହକିରେ ଆମ ଖେଳାଳି କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛନ୍ତି, ସାହାଯ୍ୟ କଲେ ଆହୁରି ବେଟର୍ କରିପାରିବେ। ଯେଉଁ ଜାଣିପାରିଲେ, ଯେଉଁ ବୁଝିପାରିଲେ ଆଉ ସେଇ ହିସାବରେ କାମ କଲେ, ସେଇଟା ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜି ଆଡପ୍ଟ କରିବାରୁ ଦେଖନ୍ତୁ କେତେ ସାହାଯ୍ୟ ମିଳୁଛି ହକିକୁ। ହକି ଆଡପ୍ଟ କରିବାରୁ ଏଠି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ କରାଗଲା ଏବଂ ଗର୍ବ ସହିତ ମୁଁ କହିବାକୁ ଚାହିଁବି କି ବିଶ୍ୱର ଦୁଇଟା ବଡ଼ ବଡ଼ ଷ୍ଟାଡ଼ିୟମ୍ ଯେଉଁ କହିବି, ବେଷ୍ଟ ଷ୍ଟାଡ଼ିୟମ୍ ବିଶ୍ୱର, ସେଇଟା ଆମ ଓଡ଼ିଶାରେ ଅଛି। ଗୋଟେ ହେଉଛି କଳିଙ୍ଗ ହକି ଷ୍ଟାଡ଼ିୟମ୍, ଆଉ ସେକେଣ୍ଡ ବର୍ତ୍ତମାନ ନ୍ୟୁଲି ଯେଉଁ
ରାଉରକେଲା ବିର୍ସା ମୁଣ୍ଡା।
ହେଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ୱାର୍ଲଡର largest sitting capacity hockey stadium, ଆଉ କଳିଙ୍ଗ ହକି ଷ୍ଟାଡ଼ିୟମ୍, ଯେଉଁଟାକି ବ୍ୟୁଟିଫୁଲ୍ ସିଟି ମଝିରେ ଅଛି। ସୋ ହକିକୁ ଏଇ ଦୁଇଟା ଷ୍ଟାଡ଼ିୟମ୍, ମୁଁ ତ ଏହା କହେ କି ଦୁଇଟା ଷ୍ଟାଡ଼ିୟମ୍ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ୱାର୍ଲଡ ହକିକୁ, ଇଣ୍ଡିଆନ୍ ହକି ଗିଫ୍ଟ କରିଛନ୍ତି।
ଆପଣ ସଭାପତି ହେଲା ପରେ ଗୋଟେ ବଡ଼ ଏକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ, ଯେଉଁଟାକି ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ସେ ହେଉଛି ଯେ ଗୋଟେ ସମୟରେ ଲୋକ କହୁଥିଲେ, ହଁ, ଓଡ଼ିଶା ବଢ଼ିଆ ଆୟୋଜନ କରୁଛି, ଲଗାତାର ଭାବରେ ବହୁ ବଡ଼ ବଡ଼ ପ୍ରତିଯୋଗିତା କରୁଛି, ବିଶ୍ୱକପ୍ ଦୁଇ ଦୁଇ ଥର ଓଡ଼ିଶା ସରକାର କଲେ, ଚାମ୍ପିୟନ୍ସ ଟ୍ରଫି ହେଲା, FIH ର ଲିଗ୍ ମଧ୍ୟ ଆମେ ଏଠି କରିବା ପାଇଁ ସୁଯୋଗ ପାଇଲୁ, ବହୁତ ଜିନିଷ ହେଲା। ଅଲିମ୍ପିକ୍ କ୍ୱାଲିଫିକେସନ୍ ପ୍ରତିଯୋଗିତା ମଧ୍ୟ ପୁରୁଷ ଓ ମହିଳା ଖେଳାଳିମାନେ ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିଲେ। କିନ୍ତୁ ଅନ୍ୟ ଆଡ଼କୁ ପ୍ରତିଯୋଗିତା ଯାଉନି, ଅନ୍ୟ ଆଡ଼େ ଭାରତର ହେଉନି ବଡ଼ ପ୍ରତିଯୋଗିତା। ଇଣ୍ଡିଆନ୍ ଷ୍ଟାରମାନଙ୍କୁ, ଇଣ୍ଟରନ୍ୟାସନାଲ୍ ହକିକୁ ପାଖରୁ ଅନ୍ୟ ଜାଗାରେ ଲୋକ ଦେଖିବାକୁ ପାଉନାହାନ୍ତି। କିନ୍ତୁ ଏଥର ଅଗଷ୍ଟ ମାସରେ ଚେନ୍ନାଇରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହେବ, ଆପଣ ଘୋଷଣା କରିଛନ୍ତି, ହକି ଇଣ୍ଡିଆ ଘୋଷଣା କରିସାରିଛି, ତା'ର ମଧ୍ୟ କାର୍ଯ୍ୟସୂଚୀ ବାହାରି ସାରିଛି। ଚେନ୍ନାଇକୁ ପୁଣି ଥରେ ଫେରିଛି ବଡ଼ ଧରଣର ହକି। ପ୍ରାୟ 16-17 ବର୍ଷ ପରେ ପୁଣି ଥରେ ଚେନ୍ନାଇକୁ ଯାଉଛି ସେ ପ୍ରତିଯୋଗିତା। ଯେ ସବୁଆଡ଼କୁ କେମିତି ଭଲ ହକି ଯାଇପାରିବ, ଆପଣଙ୍କ ସମୟରେ ମଧ୍ୟ ତାହା ହେବା ଆରମ୍ଭ କରିଛି।
ହଁ, ଲୋକଙ୍କର ଗୋଟେ ଧାରଣା କି ଓଡ଼ିଶାରେ ହିଁ ହେଉଛି ୱାର୍ଲଡ଼ କପ୍, ଅନ୍ୟ ଅନ୍ୟ ଇଭେଣ୍ଟ ସବୁ। ଏଇଟା ସ୍ୱାଭାବିକ। ଯଦି ସରକାର ଇଣ୍ଟରେଷ୍ଟ ଦେଉଛନ୍ତି, ସରକାର ଯଦି ହକି ପ୍ରମୋସନ୍ କାମ କରୁଛନ୍ତି, ଏଠି ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ଅଛି, ତ ସ୍ୱାଭାବିକ ହେବାର, ୟା ଦେହରେ କୌଣସି ସନ୍ଦେହ ନାହିଁ। ହଁ, ତା ବାହାରେ ମଧ୍ୟ ହକି ଇଣ୍ଡିଆ ବର୍ତ୍ତମାନ ଚିନ୍ତା କରୁଛନ୍ତି କି ତା ବାହାରେ ମଧ୍ୟ ଯେଉଁଠି ଅଲରେଡ଼ି ହକି କ୍ରେଜ୍ ଥିଲା, ଯେଉଁଠି ମୋ ମତରେ ଆମେ 2006-7ରେ ଲାଷ୍ଟ, ସେଭେନରେ ଏସିଆ କପ୍ ଲାଷ୍ଟ ଖେଳିଥିଲୁ, ସେଠି ଚାମ୍ପିୟନ୍ ହେଇଥିଲୁ ସେଠି। ସୋ ସେଠି ମଧ୍ୟ ହକିର କ୍ରେଜ୍ ଥିଲା, ଚେନ୍ନାଇରେ ମଧ୍ୟ ଆମେ ଦେଖିଥିଲୁ। ସେ ପୁଣି ଥରେ ସେଇଠି ବର୍ତ୍ତମାନ ଏସିଆନ୍ ଚାମ୍ପିୟନ୍ ଟ୍ରଫି ହେବାକୁ ଯାଉଛି। ତାପରେ ରାଞ୍ଚିରେ ଓମେନ୍ସ ଏସିଆନ୍ ଚାମ୍ପିୟନ୍ ଟ୍ରଫି ହେବାକୁ ଯାଉଛି। ସୋ ସିର୍ଫ ଓଡ଼ିଶାରେ ନ ରହିକି ବର୍ତ୍ତମାନ ଅନ୍ୟ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଚାମ୍ପିଅନସିପ୍ କରିବାକୁ ଆମେ ବି ପ୍ଲାନ୍ କରୁଛୁ କି ଲୋକ ସେଠି ବି ହକି ଦେଖନ୍ତୁ, ନିଜ ଷ୍ଟାରକୁ ଦେଖନ୍ତୁ।
ଦର୍ଶକ ବନ୍ଧୁ, ପ୍ରାୟ 16 ବର୍ଷ ପରେ, 16-17 ବର୍ଷ ପରେ ଚେନ୍ନାଇକୁ ପୁଣି ବଡ଼ ହକି ପ୍ରତିଯୋଗିତା, ଇଣ୍ଟରନ୍ୟାସନାଲ୍ ହକି ପ୍ରତିଯୋଗିତା ଫେରିଛି। ଏବଂ ଲାଷ୍ଟ ଯେଉଁ ପ୍ରତିଯୋଗିତା ହେଇଥିଲା 2007ରେ ଏସିଆ କପ୍, ସେଥିରେ ଦିଲ୍ଲୀପ ବାବୁ ଖେଳୁଥିଲେ ଖେଳାଳି ହିସାବରେ। ଦିଲ୍ଲୀପ ବାବୁ ଅଧିନାୟକ ନଥିଲେ ସେତେବେଳେ, ଅଧିନାୟକତ୍ୱ କରୁଥିଲେ ପ୍ରବୋଧ ତିର୍କି। ସେଇ ପ୍ରତିଯୋଗିତାରେ ଦିଲ୍ଲୀପ ବାବୁ ଖେଳୁଥିଲେ। ସର୍ବଶ୍ରେଷ୍ଠ, one of the best performance Dilip ବାବୁଙ୍କର ଥିଲା ସେ ପ୍ରତିଯୋଗିତା। ଦିଲ୍ଲୀପ ବାବୁ ମନେ ଅଛି, ପ୍ରାୟ 5-6 ଜଣ ଆମେ ଓଡ଼ିଆ ଖେଳାଳି ଥିଲେ। ପ୍ରବୋଧ ତିର୍କି ଥିଲେ ଅଧିନାୟକ, ଇଗ୍ନେଶ ଥିଲେ, ଆପଣ ଥିଲେ, ରୋଶନ ମିନ୍ସ ଥିଲେ, ୱିଲିୟମ ଖାଲକୋ ଥିଲେ।
ପାଞ୍ଚ ଜଣ ଆମେ।
ଚାରି ପାଞ୍ଚ ଜଣ ଆପଣ ଖେଳୁଥିଲେ।
Team ରେ playing almost ସମସ୍ତେ playing।
Playing ସମସ୍ତେ ପ୍ଲେଇଂରେ ଖେଳିଲେ। 11 ଜଣଙ୍କ ଭିତରୁ ପାଞ୍ଚ ଜଣ ଥିଲେ ଓଡ଼ିଶାର ଖେଳାଳି। ମନରେ ଥିବ ନିଶ୍ଚିତ ଭାବରେ ଆପଣଙ୍କର।
ନିଶ୍ଚୟ। ସେ ସମୟରେ ଆମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ପ୍ଲେଇଂ ମେମ୍ବର ହିସାବରେ ରିପ୍ରେଜେଣ୍ଟ କରିବା, ଏ ବି ବହୁତ ବଡ଼ ଆଚିଭମେଣ୍ଟ ଥିଲା ଏବଂ ସମସ୍ତେ ଭଲ ଫର୍ମରେ ଥିଲେ, ଭଲ ବି ଖେଳୁଥିଲେ ଏବଂ ପରଫର୍ମାନ୍ସ ବି। ସେ ଏସିଆ କପ୍ ବି ଆମେ ଚାମ୍ପିୟନ୍ ହେଇଥିଲୁ। ସୋ ସେଦିନ ଗୋଟେ ବହୁତ ଭଲ ଆମର ସୌଭାଗ୍ୟର ଦିନ ଥିଲା କି ସେ ସମୟରେ ଆମ ଓଡ଼ିଶାର ଖେଳାଳିମାନେ ଭଲ ପରଫର୍ମାନ୍ସ କରୁଥିଲେ। ଆଉ ଆଜି ମଧ୍ୟ ହକି ସେ ସମୟ ହକି, ଆପଣ ବର୍ତ୍ତମାନ ହକି ଚେଞ୍ଜ ହେଇଯାଇଛି। ଆଜି ମଧ୍ୟ ହକିର କ୍ରେଜ୍ଟା ଆହୁରି ବଢ଼ିଯାଇଛି। ଏବଂ ଏ ଜାଣିକି ଖୁସି ଲାଗେ ମୋତେ, ତ ହକି କହିଲେ ସମସ୍ତେ ଓଡ଼ିଶାକୁ ନେଇକି ଚର୍ଚ୍ଚା କରନ୍ତି, ଓଡ଼ିଶାର ଷ୍ଟାଡ଼ିୟମକୁ ନେଇକି ଚର୍ଚ୍ଚା କରନ୍ତି, ଓଡ଼ିଶାର ୱାର୍ଲଡ଼ କପ୍କୁ ନେଇକି ଚର୍ଚ୍ଚା କରନ୍ତି, ଓଡ଼ିଶାର ଦର୍ଶକକୁ ନେଇକି ଚର୍ଚ୍ଚା କରନ୍ତି, ମୁଖ୍ୟମନ୍ତ୍ରୀ ନେଇକି ଚର୍ଚ୍ଚା ତ ହକି ସହିତ ଯେତେବେଳେ ଯୋଡ଼ିକି ଅଛନ୍ତି। ସୋ ଆଜି ମଧ୍ୟ ହକିରେ ଯେତେବେଳେ ଚର୍ଚ୍ଚା ହୁଏ, ଆମେ ଭାରି ଖୁସି ହଉ, ଗର୍ବ ମନେ କରୁ।
ହକି ଇଣ୍ଡିଆର ସଭାପତି ହିସାବରେ କେବଳ ନୁହଁ, ଜଣେ ଓଡ଼ିଶାର ସବୁଠାରୁ ବଡ଼ କ୍ରିକେଟିଂ ଲିଜେଣ୍ଡ ହିସାବରେ, ଯେଉଁ 2007ର କଥା ଆମେ ଏଇନା କହିଲେ, ପାଞ୍ଚ ଜଣ ଆମର ଓଡ଼ିଶାର ଖେଳାଳି ଥିଲେ। ବହୁ ଜଣ ଏବେ ଭାରତୀୟ ଟିମ୍ର ମ୍ୟାଚ୍ ଦେଖିଲା ବେଳେ କହନ୍ତି, କ'ଣ ଆମର ଓଡ଼ିଆ ପିଲା ନାହାନ୍ତି, ଜଣେ ଦୁଇ ଜଣ ଖେଳୁଛନ୍ତି, କେତେବେଳେ ଜଣେ ଖେଳୁଛନ୍ତି। ସମସ୍ତେ ଧାରଣା କରିବା ଦରକାର ଯେ 2007ରେ କାହିଁକି ପାଞ୍ଚ ଜଣ ଖେଳୁଥିଲେ।
ଜଣେ ତ ଥିଲେ ଫରୱାର୍ଡ଼ରେ, ମାନେ ପୋଜିସନରେ। ଆପଣ ଯଦି ବିଭିନ୍ନ ପୋଜିସନରେ ବେଟର ପ୍ଲେୟାର ନ ହେବେ, ଖାଲି ଡିଫେଣ୍ଡର ହେଇକି ବାହାରିବେ, ତାହେଲେ ଆପଣ ଚାରିଜଣ ପାଞ୍ଚ ଜଣ କେବଳ ଓଡ଼ିଆ ଡିଫେଣ୍ଡରଙ୍କୁ ନେଇକି ଆନ୍ତର୍ଜାତିକ ଦଳ ଖେଳିବା ଅସୁବିଧା। ଆପଣଙ୍କ ବେଳେ ଦେଖନ୍ତୁ, ଟପ୍ ଫର୍ମରେ ଆପଣ ଥିଲେ, ଆପଣ ମହାନତମ ଖେଳିଲେ, ଆପଣ ଥିଲେ ଡିଫେନ୍ସରେ, ପ୍ରବୋଧ ଥିଲେ ଡିଫେନ୍ସରେ, ୱିଲିୟମ ଖାଲକୋ ଥିଲେ ଡିଫେନ୍ସରେ, ମିଡ଼ଫିଲ୍ଡରେ ଥିଲେ ଇଗ୍ନେସ୍ ତିର୍କି ଏବଂ ଫରୱାର୍ଡ଼ ପୋଜିସନରେ ଥିଲେ ରୋଶନ ମିଞ୍ଜ। ମୋ କହିବା କଥା ଯେ ଫରୱାର୍ଡ଼ରେ ଯେହେତୁ ଭଲ ସିଏ ଥିଲେ, ମିଡ଼ଫିଲ୍ଡର ଯେହେତୁ ଓଡ଼ିଆ ଭଲ ଥିଲେ, ତେଣୁ ସେମାନଙ୍କୁ ଆକୋମୋଡେଟ୍ କରାଯାଇ ପାରୁଥିଲା। ତେଣୁ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପୋଜିସନରେ ଯଦି ଅଲଗା ପୋଜିସନ୍, କେବଳ ଡିଫେନ୍ସରେ ନୁହଁ, ଅଲଗା ପୋଜିସନରେ ଯଦି ଭଲ ଖେଳିବେ ଏବଂ ବେଟର ପରଫର୍ମ କରିବେ, ତାହେଲେ ସେମାନେ ମଧ୍ୟ ଏକାଠି ଇଣ୍ଡିଆ ଟିମ୍ରେ ଆସିପାରିବେ।
ନିଶ୍ଚୟ। ବର୍ତ୍ତମାନ ଖେଳ ହେଇଯାଉଛି ଫିଟନେସ୍, ଷ୍ଟ୍ରେନ୍ଥ ଆଉ ପର୍ଟିକୁଲାର ଡିଫେଣ୍ଡର। ହଁ, ସେ ସମୟରେ ଗୋଟେ ଡିଫେଣ୍ଡର ହେଲା ଭଲ ଟ୍ୟାକଲିଂ କରିପାରିବେ, ହିଟ୍ ମାରୁ ପାରୁଥିବେ, କୁଲ୍ ହେଇକି ଖେଳିବେ, ସର୍ଟ କର୍ଣ୍ଣର ଯେମିତି ଅଳ୍ପ କନସିଡର କରିବେ, ଡିଫେନ୍ସକୁ ସଜାଡ଼ି ରଖିବେ। ସେ ସମୟରେ ଏଇଭଳି ଚିନ୍ତାଧାରା ଡିଫେନ୍ସ ଥିଲେ। କିନ୍ତୁ ବର୍ତ୍ତମାନର ଡିଫେନ୍ସ ଚିନ୍ତା ଯେମିତି ଆଗକୁ ଯାଇପାରୁଥିବ, ସେଇ ହିସାବରେ ବଲ୍ ଫିଡ଼ିଂ କରିପାରୁଥିବ, ଓଭରଟେକ୍ କରିକି ସେ ଗ୍ୟାପ୍ ତିଆରି କରିପାରୁଥିବ। ଡିଫେଣ୍ଡର ବି କାମ ବର୍ତ୍ତମାନ ଆଗ ପଛ ରନିଂ କରିକି ଖେଳିବାର ଅଛି ବର୍ତ୍ତମାନ। ଆଉ ଏବଂ ଫରୱାର୍ଡ଼ ମଧ୍ୟ, ଫରୱାର୍ଡ଼ ଦାୟିତ୍ୱ ମଧ୍ୟ ସେଇଭଳିଆ ବଢ଼ିଯାଇଛି। ସେ ଫରୱାର୍ଡ଼ ଆଟାକ୍ କରିକି ଆମେ ଗୋଲ୍ କରିବା ୟା ଆଟାକିଂରେ ଧ୍ୟାନ ଦେବା ସେଇଭଳିଆ ନୁହେଁ। ଆଟାକର ବି କାମ ସେ ରହିଲେ ଡିଫେନ୍ସ କିଭଳି ଭଳି ହେଲ୍ପ କରିବା। ସୋ ବର୍ତ୍ତମାନ ଆମର ଖେଳାଳିମାନେ, ଆମର ଯେଉଁ ମେଣ୍ଟାଲିଟି ଏଠି ଆମେ ଅଛୁ କି ଓଡ଼ିଶାର ଖେଳାଳିମାନେ ସେ ଡିଫେନ୍ସରେ ହିଁ ଭଲ କରୁଛୁ, ଡିଫେନ୍ସରେ ହିଁ ଆଗକୁ ବଢ଼ିବୁ, ଏମିତି ନୁହଁ। ଆମକୁ ଫରୱାର୍ଡ଼ରେ ବି ଆମକୁ ଏକ୍ସେଲ୍ ହେବାର ଅଛି। ଫରୱାର୍ଡ଼ର କ୍ୱାଲିଟିକୁ ଆମକୁ ଭଲ ଭାବରେ ଧ୍ୟାନ ଦେବାର ଅଛି। ହଁ, ବର୍ତ୍ତମାନ ବହୁତ ବର୍ଷ ପରେ ମୁଁ ଦେଖୁଥିଲି ଶିଲାନନ୍ଦ ଲାକ୍ରା, ସେ ଫରୱାର୍ଡ଼ରେ ଭଲ କରିକି ଆସୁଥିଲେ ଏବଂ ଫ୍ୟୁଚର୍ ବି ମଧ୍ୟ ଭଲ ଥିଲା। ତାଙ୍କର ବ୍ୟାଡ଼ ଲକ୍ କି ଲାଷ୍ଟ ଇୟର୍ ତାଙ୍କର ନି ଇଞ୍ଜୁରି ଯୋଗୁଁ ସେ ଟିମ୍ରୁ ବାଦ ପଡ଼ିଯାଇଥିଲେ ଏବଂ ବର୍ତ୍ତମାନ ରିହାବରେ ଅଛନ୍ତି। ଆମକୁ ସେଇଭଳିଆ ଖେଳାଳି ମଧ୍ୟ, ଆମର ଅପକମିଂ ଯେ ଖେଳାଳି ଅଛନ୍ତି, ତାଙ୍କୁ ଆମର ମେଣ୍ଟାଲିଟିକୁ ଚେଞ୍ଜ କରିବାକୁ ପଡ଼ିବ।
ଯେତେବେଳେ ଅଷ୍ଟ୍ରେଲିଆ ଆମର ଥିଲେ, ଗ୍ରାହାମ ରିଡ୍ ଥିଲେ, ଭାରତୀୟ ଦଳର ମୁଖ୍ୟ କୋଚ୍ ଥିଲେ। ଆମେ ବିଶ୍ୱକପ୍ରେ ଯେତେବେଳେ ଆମେ ପଦକ ଜିତିବାର ଧାରାରୁ ବାଦ ପଡ଼ିଲେ, ସେ ହଠାତ୍ ଚାଲି ଯାଇଥିଲେ। ତାପରେ ମୁଖ୍ୟ କୋଚ୍ ଆପଣମାନେ ବାଛିଛନ୍ତି କ୍ରେଗ୍ ଫୁଲଟନ୍, ଯିଏକି ଆପଣଙ୍କ ସହିତ ମଧ୍ୟ ଖେଳିଛନ୍ତି ଦକ୍ଷିଣ ଆଫ୍ରିକାର। ସିଏ ତାଙ୍କୁ ବାଛିଛନ୍ତି। ସିଏ ଏପର୍ଯ୍ୟନ୍ତ ଆସିକି ଯୋଗ ଦେଇନାହାନ୍ତି, କିନ୍ତୁ ଆ ଭିତରେ ଏସିଆନ୍ ଗେମ୍ସ ମଧ୍ୟ ପାଖେଇ ଆସୁଛି, ତା ସହିତ ଅନେକ ବହୁତ ପ୍ରତିଯୋଗିତା ଗୁଡ଼ିକ ମଧ୍ୟ ରହିଛି। ବିଶେଷ କରି FIH ଲିଗ୍ରେ ଆମେ ଯେଉଁ ସାମିଲ ଅଛୁ, ତାକୁ ମଧ୍ୟ ଖେଳିବାକୁ ଯାଉଛୁ। ମୁଖ୍ୟ କୋଚ୍ କେବେ ଆସିକି ଯୋଗ ଦେବେ ଆପଣ ବୋଲି ଭାବୁଛନ୍ତି?
ଫୁଲଟନ୍ ଯେ ବର୍ତ୍ତମାନ ଇଣ୍ଡିଆନ୍ ହକି ଟିମ୍ର କୋଚ୍ ହିସାବରେ ଅଲରେଡ଼ି ଆମେ ତାଙ୍କୁ ଦାୟିତ୍ୱ ଦେଇଦେଇଛୁ। ବର୍ତ୍ତମାନ ଏଇ ଏପ୍ରିଲ ଏଣ୍ଡରେ ଆସିକି ତାଙ୍କର ଯୋଗ ଦେବାର ପ୍ରୋଗ୍ରାମ ରହିଛି ଏବଂ ଆମର ବିଶ୍ୱାସ ଥିଲା, ଆମର ବିଶ୍ୱାସ ଅଛି ବର୍ତ୍ତମାନ ମଧ୍ୟ ଯେ କି ଫୁଲଟନ୍ ଯେତେବେଳେ 2014-15ରେ ଆୟାରଲାଣ୍ଡର ଯେତେବେଳେ କୋଚ୍ ଥିଲେ, ସେ ଆୟାରଲାଣ୍ଡ ଟିମ୍କୁ ଯେତେବେଳେ ଦାୟିତ୍ୱ ନେଇଥିଲେ, ଆୟାରଲାଣ୍ଡ ଟିମ୍ କେଉଁଠି ବି ନଥିଲା ତା'ର ପରଫର୍ମାନ୍ସ ୱାର୍ଲଡ଼ ହକିରେ। ସେ ଟିମ୍କୁ ଅଲିମ୍ପିକ୍ କ୍ୱାଲିଫାଇ କରି ଖେଳାଇବା, ଏଇଟା ତାଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଆୟାରଲାଣ୍ଡ ପାଇଁ। ଏବଂ ତାଙ୍କ ପାଖରେ ଲାଷ୍ଟ 5-6 ବର୍ଷର ଯେଉଁ ଟପ୍ ଟିମ୍ ବେଲଜିୟମ୍ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ହେଇକି ରହିକି ୱାର୍ଲଡ଼ କପ୍ ଚାମ୍ପିୟନ୍ 2000 ମୋ ମତରେ 18 ୱାର୍ଲଡ଼ କପ୍ ଯେଉଁ ହେଇଥିଲା, ଏଠି ମଧ୍ୟ ବୋଧେ ଆସିଷ୍ଟାଣ୍ଟ କୋଚ୍ ଥିଲେ। 2023ରେ ମଧ୍ୟ ସେ ଏଠି ଆସିଷ୍ଟାଣ୍ଟ କୋଚ୍ ଥିଲେ। 2020-21 ଯେଉଁ ଅଲିମ୍ପିକ୍ ଚାମ୍ପିୟନ୍ ହେଇଥିଲେ, ତାଙ୍କର ବି ଆସିଷ୍ଟାଣ୍ଟ କୋଚ୍ ଥିଲେ। ସୋ ଗୋଟେ ୱାର୍ଲଡ଼ ଚାମ୍ପିୟନ୍ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ହେଇକି ଯେଉଁ ଥିଲେ, ତାଙ୍କର ଯେଉଁ ଏକ୍ସପୋଜର୍, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଆମେ ଭାବିଲୁ କି ବହୁତ ହେଲ୍ପ କରିବ ଇଣ୍ଡିଆନ୍ ଟିମ୍ ପାଇଁ ଏବଂ ତାରି ପାଇଁ ଆମେ ଚୁଜ୍ କଲୁ। ଏବଂ ମୋର ବିଶ୍ୱାସ ଭବିଷ୍ୟତରେ ଏସିଆନ୍ ଗେମ୍ସ ଆହୁରି ଇଭେଣ୍ଟ ସବୁ ଅଛି, ତାଙ୍କର ଏକ୍ସପିରିଏନ୍ସ ଆମ ଖେଳାଳିଙ୍କୁ ବହୁତ ହେଲ୍ପ କରିବ।
କିନ୍ତୁ ଦିଲ୍ଲୀପ ବାବୁ, ସବୁବେଳେ ଗୋଟେ କଥା ଆସେ, ଆପଣ ବି ଯେତେବେଳେ ଖେଳୁଥିଲେ ସେତେବେଳେ ମଧ୍ୟ ଆସେ, ଏବେ ମଧ୍ୟ, ଯେ ଇଣ୍ଡିଆ ଟିମ୍ର ଯିଏ କୋଚ୍ ହୁଅନ୍ତି ହକି ଟିମ୍ର, ଟିକେ କ'ଣ ଟିକେ ଖରାପ ହେଇଗଲେ, ଗୋଟେ କ'ଣ ଟୁର୍ଣ୍ଣାମେଣ୍ଟରେ ଖରାପ ହେଇଗଲେ, ତାକୁ କୁହାଯାଏ ଯେ ବାହାରି ଯାଆନ୍ତି, ବିଦାୟ ଦିଅନ୍ତି। ଆମେ ନିକଟ ଅତୀତରେ ବହୁତ ଆମେ କୋଚ୍ମାନଙ୍କୁ ଯିବା ଆସିବା ଆମେ ଦେଖିଛେ। ଗୋଟେ ଲମ୍ବା ସମୟ ତାଙ୍କୁ ଯେମିତି ରଖିବା କଥା, ବେଲଜିୟମରେ ହେଉ ବା ଅଷ୍ଟ୍ରେଲିଆରେ ହେଉ, ଲମ୍ବା ସମୟ ସେମାନେ ରହନ୍ତି, 5 ବର୍ଷ 7 ବର୍ଷ ସେମାନେ ରହନ୍ତି କୋଚ୍ ମାନେ। ତାହେଲେ ସେମାନେ ମଧ୍ୟ ଜାଣନ୍ତି ଯେ ମୁଁ ରହିବି ଏତେ ଦିନ, ତେଣୁ ମୋତେ ଭଲ କରିକି ରହିବାକୁ ପଡ଼ିବ। ଆପଣ ଭାବୁନାହାନ୍ତି କି ଗୋଟେ ଲମ୍ବା ସମୟ କୋଚ୍କୁ, ମୁଖ୍ୟ କୋଚ୍କୁ ଦିଆଯିବା ଦରକାର?
ନିଶ୍ଚୟ, ଆମେ ବି ଚାହୁଁ ଗୋଟେ କୋଚ୍କୁ ତାଙ୍କୁ ସେଇ ହିସାବରେ ଚାନ୍ସ ଦିଆଯିବା କଥା।
ପରଫର୍ମ ବି ସେଇ ହିସାବରେ ମଝି ମଝିରେ ଆସିବା କଥା। କିନ୍ତୁ ଏଠି ଆମର ଇଣ୍ଡିଆନ୍ ଟିମ୍ ସାଙ୍ଗରେ 2020-21 ଅଲିମ୍ପିକ୍ସ ପରେ ଯେଉଁ ପରଫର୍ମାନ୍ସକୁ ଆମକୁ ଦେଖିବାର ଥିଲା, ଆମକୁ ଜଣାଅଛି କି 2020-21ରେ ହିଁ ଜଣାଥିଲା କି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ହେବାର ଅଛି। 2 ବର୍ଷ ପରେ, 2.5 ବର୍ଷ ପରେ ମଧ୍ୟ ଆମକୁ ପ୍ରିପାରେସନ୍ କରିବାର ସମୟ ଥିଲା। ୟା ପୂର୍ବରୁ କେତେ ଗୁଡ଼ିଏ ଇଭେଣ୍ଟ ହେଇଥିଲା, ମ୍ୟାଚ୍ ସବୁ ହେଇଥିଲା। ଆମେ ସବୁ ମ୍ୟାଚ୍କୁ ଆନାଲାଇଜ୍ କଲୁ। ହଁ, ଅଲିମ୍ପିକ୍ ପରେ ପରେ ଆମେ ବି ଦେଖିଲୁ କିନ୍ତୁ କେଉଁ ନା କେଉଁଠି ଟିମ୍ରେ ସେ ପରଫର୍ମାନ୍ସଟା ଆସିପାରୁନି। ଅଲିମ୍ପିକ୍ସରେ ଯେଉଁ ପରଫର୍ମାନ୍ସ ଥିଲା, ୱାର୍ଲଡ଼ କପ୍ର ପରଫର୍ମାନ୍ସ ଯଦି ଆପଣ ଦେଖିବେ, କେଉଁ ନା କେଉଁଠି ଟିମ୍ ଡିଷ୍ଟର୍ବ ହେଇଯାଇଛି ୟା କେଉଁ ନା କେଉଁଠି ଖେଳାଳି ଖେଳି ପାରୁନାହାନ୍ତି। ସୋ ଏଇଟା ଆମେ ଯେଉଁ ଦେଖିଲୁ ଯେ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟରେ ହୋମ୍ ଗ୍ରାଉଣ୍ଡରେ ଭୁବନେଶ୍ୱରରେ ଯେଉଁଠି ଖେଳାଳିମାନେ ବିନା ଡରିକି, ବିନା ଚିନ୍ତାରେ ଖେଳିକି ଭଲ ପରଫର୍ମାନ୍ସ କରିକି ଆସିଛନ୍ତି, ସେଠି ଖେଳି ନ ପାରିବା ଏଇଟା ଗୋଟେ ଚିନ୍ତାର କାରଣ ରହିଲା ଆମ ପାଇଁ।
ବିଶେଷ କରି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଯେମିତି
ମ୍ୟାଚ୍ ନ୍ୟୁଜିଲାଣ୍ଡ କେବେ କେବେ ହାରି ନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାଷ୍ଟରେ ଯେତେ ମ୍ୟାଚ୍ ଖେଳୁଛନ୍ତି, ପ୍ରୋ ହକି କଥା କୁହନ୍ତୁ, ଅନ୍ୟାନ୍ୟ ବିଗତ କିଛି ବର୍ଷରେ ଭଲ ପରଫର୍ମାନ୍ସ କରିଛନ୍ତି, ତାଙ୍କଠୁ ବି ହାରି କ୍ୱାର୍ଟର ଫାଇନାଲ୍ ନ ଯିବା ତ ଆମ ପାଇଁ ଚିନ୍ତାର ବିଷୟ ହେଇଗଲା। ଏଇସବୁ ଦେଖିକି ଆମେ ବାଧ୍ୟ ହେଲୁ, କାହିଁକି କାଳେ କିଛି ଟେକ୍ନିକାଲି କିଛି ତ୍ରୁଟି ରହିଯାଉଥିବ।
ଆପଣ ଭାବୁନାହାନ୍ତି କି ଏସିଆନ୍ ଗେମ୍ସ ଆସୁଛି, ଯେଉଁଟାକି ଗୋଟେ qualification tournament, direct qualification tournament Olympic ପାଇଁ? ଆମେ ଯଦି ଗୋଲ୍ଡ ଜିତୁଛେ, ତାହେଲେ ସିଧାସଳଖ କ୍ୱାଲିଫାଇ କରିଯିବା। ଯଦି ସେଠି କିଛି ଟିକେ 19-20 ହେଇଗଲା, ତାହେଲେ ଏଠି ମିଡ଼ିଆରେ ପ୍ରଚାର ହେବ, ସମସ୍ତେ କହିବେ, "କ'ଣ ଆଣିଲ, କେଉଁ କୋଚ୍ ଆଣିଲ, କିଛି କାମକୁ ନୁହଁ।" ସେତେବେଳେ ତ ହକି ଇଣ୍ଡିଆ ଚାପରେ ଆସିବ। ହକି ଇଣ୍ଡିଆ ଫୁଲଟନଙ୍କ ସହିତ ଯଦି ଅସୁବିଧା ହେଇଯାଏ ଚୀନରେ, ହକି ଇଣ୍ଡିଆ ତାଙ୍କ ପଛରେ ଛିଡ଼ା ହେବ ନା ପୁଣି ତାଙ୍କୁ ବାହାର କରି ଫେରେ ଆଉ
ନାଇଁ, ବର୍ତ୍ତମାନ ଯେଉଁ କୋଚ୍ ଆସିଛନ୍ତି ତାଙ୍କ ପଛରେ ଆମେ ଛିଡ଼ା ହେବୁ, କାହିଁକି ଆମେ ଦେଖୁଛୁ ତାଙ୍କ ପରଫର୍ମାନ୍ସ, ପାଷ୍ଟ ପରଫର୍ମାନ୍ସ ଆମେ ରିଏଲାଇଜ୍ କରିଛୁ, ଦେଖିଛୁ। ଆଉ ୱାର୍ଲଡ଼ କପ୍ ସମୟର ଯେଉଁ ପରଫର୍ମାନ୍ସ, ଏତେ ଖରାପ ପରଫର୍ମାନ୍ସ ଆମେ ଆଶା କରୁନୁ। ଆଉ ତାପରେ ପରେ ଦେଖନ୍ତୁ, ୱାର୍ଲଡ଼ କପ୍ ପରେ ପରେ ପ୍ରୋ ଲିଗ୍ ଯେଉଁ ହେଲା, ଆମ ଇଣ୍ଡିଆନ୍ ଟିମ୍ର କିଛି ସିନିୟର ଖେଳାଳି ଖେଳୁନଥିଲେ ସେ ପ୍ରୋ ଲିଗ୍ରେ ଏବଂ ଫରେନର୍ସ ଯେଉଁ ଆମ ଅଷ୍ଟ୍ରେଲିଆ, ଜର୍ମାନୀରେ ବି କିଛି ଖେଳାଳି ଖେଳୁନଥିଲେ। କିନ୍ତୁ ଫରେନର୍ସ ଟିମ୍ର ବି ମଧ୍ୟ କିଛି ଖେଳାଳି ନ ଖେଳିବାରୁ ତାଙ୍କ ଟିମ୍ ୱିକ୍ ହୁଏ ନାହିଁ। ତାଙ୍କ ପାଖରେ ବ୍ୟାକଅପ୍ ଖେଳାଳି ଏତେ ଭଲ ଥାନ୍ତି, ଏତେ ଏକ୍ସପିରିଏନ୍ସ ହେଇଯାଆନ୍ତି, ଟିମ୍ ସେଇଭଳିଆ ହିଁ ପରଫର୍ମ କରନ୍ତି। ସୋ ପ୍ରୋ ଲିଗ୍ରେ ଟିମ୍ର ପରଫର୍ମାନ୍ସ ଆପଣ ଦେଖନ୍ତୁ କେତେ ଚେଞ୍ଜେସ୍ ଦେଖିଲା। ହଁ, କେତେ ଯେଉଁ ଆମେ 2020-21ରେ ଯେଉଁ ପରଫର୍ମାନ୍ସ ଦେଖିବାକୁ ଚାହୁଁଥିଲୁ, ସେଇ ପରଫର୍ମାନ୍ସ ସେମାନେ ଆମେ ଦେଖିଲୁ ପ୍ରୋ ଲିଗ୍ରେ।
ନିଶ୍ଚିତ ଭାବରେ ବିର୍ସା ମୁଣ୍ଡାରେ ଯେଉଁ କାର୍ତ୍ତି ହୁଅନ୍ତୁ, ବହୁତ ୟଙ୍ଗଷ୍ଟର ଆସିଲେ, ଚମତ୍କାର ପରଫର୍ମ କରିଛନ୍ତି। ପୁଣି ସେ ପ୍ରଶ୍ନ ଯେ ଡେଭିଡ୍ ଜନ୍ ବହୁତ ଭଲ ଆସିକି ଆଡହକ୍ ବା ଇଣ୍ଟେରିମ୍ କୋଚ୍ ହିସାବରେ ଆସିକି ବଢ଼ିଆ ପରଫର୍ମାନ୍ସ ଦେଖେଇଲେ। ଅନେକ ଭାବନ୍ତି ଯେ ତାଙ୍କୁ କାହିଁକି ସିଧା ଅଧିକ ଦିନ ପର୍ଯ୍ୟନ୍ତ ଭାରତୀୟ ଦଳରେ ଦାୟିତ୍ୱ ଦିଆଗଲା ନାହିଁ କୋଚ୍ ହିସାବରେ। ଏବଂ ଆଉ ଗୋଟେ ପୋଷ୍ଟ ମଧ୍ୟ ଖାଲି ଅଛି, ତାହା ହେଉଛି ଯେ ଯେଉଁ ହାଇ ପରଫର୍ମାନ୍ସ ଡିରେକ୍ଟର ପଦବୀଟି ଏପର୍ଯ୍ୟନ୍ତ ଖାଲି ଅଛି ଭାରତୀୟ ହକିରେ। ଅନେକ ଉଡ଼ା ହେଉଛି, ଚର୍ଚ୍ଚା ଆମ କାନରେ ବାଜୁଛି, ହୁଏତ ଡେଭିଡ୍ ଜନ୍କୁ ମିଳିପାରେ। ସେମିତି କିଛି ସମ୍ଭାବନା ଅଛି ନା ତା ପାଇଁ ଅଲଗା ଲୋକ ଆସିବେ?
ଦେଖନ୍ତୁ, ତା ପାଇଁ ଆମେ ଅଲରେଡ଼ି RFP ପକାଇ ଦେଇଛୁ ଆମେ। ଆଉ ଆମେ ଖୋଜୁଛୁ ଭଲ ଜଣେ ହାଇ ପରଫର୍ମାନ୍ସ ଡାଇରେକ୍ଟର, କାହିଁକି ଅଲରେଡ଼ି ଜନ୍ ଥିଲେ ଏବଂ ଜନ୍ ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ବର୍ତ୍ତମାନ ଓଡ଼ିଶା ହକି ପାଇଁ କାମ କରୁଛନ୍ତି। ତ ଆମେ ହାଇ ପରଫର୍ମାନ୍ସ ଡାଇରେକ୍ଟର ଆମେ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଯଦି ସୁଟେବୁଲ୍ ପର୍ସନ୍ ମିଳିଗଲେ ଆମେ ଆପଏଣ୍ଟମେଣ୍ଟ କରିଦେବୁ।
କିନ୍ତୁ ଦିଲ୍ଲୀପ ବାବୁ, ଗୋଟେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ନିହାତି ଭାବରେ, କାରଣ ମୁଁ ମଧ୍ୟ ବିଶ୍ୱାସ କରେ ଯେ ଯେଉଁ ଭାରତୀୟ ହକିର ଯେଉଁ ଗୋଟେ ବଡ଼ ପରିବର୍ତ୍ତନ, ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଆସିବା ପଛରେ ଗୋଟେ ବଡ଼ କାରଣ ସେ ହେଉଛି ଯେ ଲିଗ୍, ଆମର ହକି ଇଣ୍ଡିଆ ଲିଗ୍ ବହୁତ ବଡ଼ ଯୋଗଦାନ ଦେଇଥିଲା, ବହୁତ ନୂଆ ନୂଆ ଷ୍ଟାରଙ୍କୁ ବାହାର କଲା। ଇଏ ମଝିରେ ବନ୍ଦ ହେଇଯାଇଥିଲା, କିନ୍ତୁ ଆପଣମାନେ ସେ କରିବା ପାଇଁ ବିଶେଷ କରି 2024 ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣମାନେ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଗୋଟେ ମାର୍କେଟିଂ ଏଜେନ୍ସି ସହିତ ଆପଣମାନେ ଟାଇ ଅପ୍ କରିସାରିଛନ୍ତି, ସେ ବାବଦରେ ମଧ୍ୟ ଆପଣ ଘୋଷଣା କରିସାରିଛନ୍ତି। ତେଣୁ ଆମେ ଆଶା କରିବା ଯେ ସେ ହକି ଇଣ୍ଡିଆ ଲିଗ୍ ନିହାତି ଭାବରେ ଫେରିବ।
ହଁ, ଆମର ବି ମେନ୍ ଏମ୍ ଥିଲା। ଆଉ ଯେତେବେଳେ ପ୍ରେସିଡେଣ୍ଟ ହେବାକୁ ମୁଁ ଯାଉଥିଲି, ହେଲା ପରେ ମଧ୍ୟ ଆମର ମେନ୍ ଆମର ଫୋକସ୍ ରହିଥିଲା ମୁଁ ବି କହିଥିଲି କି ଦୁଇଟା ଏରିଆଜରେ ଆମେ କାମ କରିବୁ। ଫାର୍ଷ୍ଟ ହକି ଇଣ୍ଡିଆ ଲିଗ୍ କିଭଳି ଭାବରେ ପୁଣି ଥରେ ହେଇପାରିବ ଆଉ ଗ୍ରାସରୁଟ୍ ପ୍ରୋଗ୍ରାମକୁ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରିପାରିବା, ଏ ଦୁଇଟା ଏରିଆକୁ ଆମେ କାମ କରିବୁ ଏବଂ ଦୁଇଟା ଏରିଆରେ ଆମେ କାମ କରୁଛୁ। ଅଲରେଡ଼ି ଗୋଟେ ଏଜେନ୍ସି ସହିତ ଆମେ ଏଗ୍ରିମେଣ୍ଟ ହେଇଯାଇଛି। ଯଦି ଆମେ ଏଫଆଇଏସ୍ରୁ ଆମେ ୱିଣ୍ଡୋ ଖୋଜୁଛୁ, ଯଦି ଏଇ ବର୍ଷ ବି ଦେଇଦିଅନ୍ତେ, 2023-24ରେ ଯଦି ୱିଣ୍ଡୋ ଦେଇଦେବେ, ତାହେଲେ ଆମେ ରେଡ଼ି ଅଛୁ ହକି ଇଣ୍ଡିଆ ଲିଗ୍ କରିବା ପାଇଁ। ତ ଏଫଆଇଏସ୍ ତରଫରୁ କାହିଁକି ପ୍ରୋ ଲିଗ୍ ସବୁ ହେଉଛି, ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ ହେଉଛି, ୟୁରୋପରେ ତାଙ୍କର ଲିଗ୍ ସବୁ ରହିଛି, ତ ଏସବୁ ଦେଖିକି ୱିଣ୍ଡୋ ମିଳିପାରୁନି। ଆଉ ସେକେଣ୍ଡ ରହିଲା ଗ୍ରାସରୁଟ୍ ପ୍ରୋଗ୍ରାମ। ଗ୍ରାସରୁଟ୍ ପ୍ରୋଗ୍ରାମରେ ଆମେ ଇଷ୍ଟ ଜୋନ୍ ଚାମ୍ପିଅନସିପ୍ ଆରମ୍ଭ କରିଦେଇଛୁ। ଆମ ଇଣ୍ଡିଆନ୍ ହକିରେ ଆମକୁ ଏଇଭଳିଆ ଲାଗିଲା କି ଆମର ସବ୍ ଜୁନିୟର, ଜୁନିୟର ଖେଳାଳିଙ୍କ ପାଇଁ କମ୍ପିଟିସନ୍ ନାହିଁ।
ଏଜ୍ ଗ୍ରୁପ୍।
ଏଜ୍ ଗ୍ରୁପ୍ ପାଇଁ। ଆମ ସିନିୟରଙ୍କ ପାଇଁ ଗୋଟେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅଛି, କିନ୍ତୁ ସବ୍ ଜୁନିୟର, ଜୁନିୟର ପାଇଁ ଏଠି ଇଭେଣ୍ଟ ନାହିଁ, କମ୍ପିଟିସନ୍ ନାହିଁ। ତାଙ୍କୁ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଆଣିକି ତାଙ୍କୁ ଇମ୍ପୋର୍ଟାନ୍ସ ଦେବାର ଅଛି, ତାଙ୍କର ଭ୍ୟାଲୁ ତାଙ୍କୁ ଜଣାଇବାର ଅଛି, ରେସ୍ପନ୍ସିବିଲିଟି ଆମକୁ ଦେବାର ଅଛି। ଯେତେବେଳେ ରେସ୍ପନ୍ସ ଦେବୁନୁ, ତାଙ୍କୁ ଇମ୍ପୋର୍ଟାନ୍ସ ଦେବୁନୁ, ସେମାନେ କିଭଳି ଭାବରେ ତାଙ୍କର ଉତ୍ସାହ ବଢ଼ିବ? ସୋ ଆମର ଚେଷ୍ଟା ଏହା ରହିଛି କି ଆମର ଭବିଷ୍ୟତରେ ଯେତେ ବି ଭଲ ଖେଳାଳି ଅଛନ୍ତି, ଅଣ୍ଡର 16 ଖେଳିଲେ, ଅଣ୍ଡର 7, 16, 17 କୋର୍ ଗ୍ରୁପ୍ରେ ଆସିଗଲେ, ଅଣ୍ଡର 17ରେ ଆମେ ଯୋଜନା ରଖିଛୁ କି ସବ୍ ଜୁନିୟର ଇଣ୍ଡିଆନ୍ ଟିମ୍ ତିଆରି କରିବୁ। ତାପରେ ଜୁନିୟରରେ under 19 junior Indian team ତିଆରି କରିବାର ଯୋଜନା ରହିଛି। ଏବଂ ଜୁନିୟର ୱାର୍ଲଡ଼ କପ୍ ଯେଉଁ ଅଛି ଅଣ୍ଡର 21, ସେ ଅଣ୍ଡର 21 ଟିମ୍ ଅଛି। ସୋ ଯେତେବେଳେ ଅଣ୍ଡର 16, 17ରେ ତାଙ୍କ core group, Indian team core group sub junior ଯେତେବେଳେ ବଛା ହେଇଯିବେ, ଆମେ ବି ଜାଣିପାରିବୁ କି ଆମ ସବ୍ ଜୁନିୟର, ଜୁନିୟରରେ କେତେ କେଉଁ ଲେଭେଲର ଖେଳାଳି ଅଛନ୍ତି, କେତେ ଭଲ ଭଲ ଖେଳାଳି ଅଛନ୍ତି ଓ ସେହି ହିସାବରେ ତାଙ୍କୁ ନ୍ୟାସନାଲ୍ ଲେଭେଲର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହୋଇଯିବ। ସୋ ସେହି ହିସାବରେ ତାଙ୍କ ଡେଭଲପମେଣ୍ଟ ପ୍ରୋଗ୍ରାମରେ ସେମାନେ ସାମିଲ ହେଇଯିବେ, ଡେଭଲପ ତାଙ୍କର ଆରମ୍ଭ ହୋଇଯିବ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ, ଆମ ପାଖରେ ଯେତେ ବି ହଷ୍ଟେଲ ଏକାଡେମିକ୍ସ ଅଛି, ସେମାନେ ନିଜ ନିଜ ହିସାବରେ ଟ୍ରେନିଂ ପ୍ରୋଗ୍ରାମରେ ସେମାନେ କରୁଛନ୍ତି। ମାନେ ଆମେ ମଧ୍ୟ ଜାଣିପାରୁନୁ କି ଆମର ଜୁନିୟର ଖେଳାଳି କେତେ ସ୍ତର ବଡ଼ ଅଛି।
ଗୋଟେ ସମାନ ରେଖା ଗୋଟେ ରହିବା ଦରକାର ଯେ ଆପଣମାନଙ୍କ ଅଣ୍ଡରରେ ସବୁ ଜିନିଷ ହେବା କଥା।
ହଁ, ଏକ୍ଜାକ୍ଟଲି। ଆମେ ସମସ୍ତେ ଜାଣିପାରିବା କି ଆମ ଜୁନିୟରରେ ଏଇ ଯେଉଁ 60, 70 ଖେଳାଳି ଅଛନ୍ତି, ଏଇ ଲେଭେଲରେ ଅଛନ୍ତି। ଆମ ତାଙ୍କୁ ଆମର କୋଚିଂ ପ୍ରୋଗ୍ରାମରେ ସବ୍ ଜୁନିୟରରୁ coaching program, junior coaching program, development ରେ ଆଣିକି ଅଣ୍ଡର 21 ଖେଳିକି ତାପରେ ଡେଭଲପମେଣ୍ଟ ଆସିକି ପୁଣି ସିନିୟରକୁ ସେମାନେ ଯେଭଳି ଯାଇପାରିବେ। ତ ଗୋଟେ ସବ୍ ଜୁନିୟରରୁ ନେଇକି ସିନିୟର ପର୍ଯ୍ୟନ୍ତ ଗୋଟେ ଆମର ରୋଡ଼ ମ୍ୟାପ୍ଟା ହେଇଛି।
ଯେମିତି ଅଷ୍ଟ୍ରେଲିଆରେ, ବେଲଜିୟମରେ ଆମେ ଦେଖୁଛୁ, ତାଙ୍କର ସବୁ ବ୍ୟାଚ୍ ବ୍ୟାଚ୍ ଉଠି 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 ଉଠି
ଉଠି ଉଠି ଆସୁଛନ୍ତି। ସେ ଏଇଠି ମଧ୍ୟ ଆମେ ଆମର ଚେଷ୍ଟା ରହିଛି।
ଦିଲ୍ଲୀପ ବାବୁ, ଯେଉଁ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଆପଣମାନେ ଏ ବର୍ଷ 2023ରେ ନହେଲେ ମଧ୍ୟ 2024ରେ ନିହାତି ଭାବରେ ହେବ, ୱିଣ୍ଡୋ ଆପଣମାନଙ୍କୁ ମିଳିବ ବୋଲି ଧାରଣା ସୃଷ୍ଟି ହୋଇସାରିଛି। କିନ୍ତୁ ଯେମିତି ଆଇପିଏଲ୍ରେ ଏଥରକ ଆପଣ ଦେଖିବେ, ମେନ୍ ଆଇପିଏଲ୍ ପୂର୍ବରୁ ଗୋଟେ ମହିଳାମାନଙ୍କର ଆଇପିଏଲ୍ ହେଲା, ଖୁବ୍ ଲୋକପ୍ରିୟ ହେଲା, ପାଞ୍ଚଟି ଟିମ୍କୁ ନେଇକି ହେଲା, ଚମତ୍କାର ପରଫର୍ମାନ୍ସ ହେଲା ମହିଳା ଖେଳାଳିମାନଙ୍କର। ହକି ଇଣ୍ଡିଆର ସେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ନେଇକି ମହିଳା ଲିଗ୍ର ଗୋଟେ ସେମିତି ଯୋଜନା କରାଯାଇପାରିବ କି?
ନାଇଁ, ହକି ଇଣ୍ଡିଆ ଲିଗ୍ ଦୁଇଟା ବର୍ଗକୁ ନେଇକି ପ୍ଲାନ୍ କରାଯାଇଛି, ପୁରୁଷ ଏବଂ ମହିଳା ମଧ୍ୟ। ଏବଂ ମହିଳାମାନଙ୍କୁ ବି ଆମେ ସେତିକି ଇମ୍ପୋର୍ଟାଣ୍ଟ, ତାଙ୍କର ବି ଲିଗ୍ କରିବାର ଯୋଜନା ରହିଛି।
ପ୍ରଥମ ଥର ପାଇଁ ହେବ ଏଇଟା?
ପ୍ରଥମ ଥର ପାଇଁ ଏଇଟା ହେବ। ସୋ ମହିଳାମାନଙ୍କର ବି ଆମେ ଲିଗ୍କୁ ପ୍ଲାନ୍ ରଖାଯାଇଛି।
ଶେଷରେ ଦୁଇଟି ପ୍ରଶ୍ନ। ଗୋଟେ ପ୍ରଶ୍ନ ହେଉଛି ଯେ ରାଣୀ ରାମପାଲ ସର୍ବକାଳୀନ ଶ୍ରେଷ୍ଠ ବୋଲି କୁହାଯାଏ, ତାଙ୍କୁ ପୁଣି ଟିମ୍ରେ ଅଣାଗଲା, ପୁଣି ଟିମ୍ରୁ ବାହାରକୁ ନିଆଗଲା, ଖେଳିବାର ବିଶେଷ ସୁଯୋଗ ସେ ପାଇନାହାନ୍ତି। ସେଥିରେ ହକି ଇଣ୍ଡିଆ ସଭାପତି ହିସାବରେ ଆପଣଙ୍କ କିଛି ମତ ନା ସେଟା ସିଲେକ୍ଟରଙ୍କ କଥା?
ରାନୀ ରାମପାଲ ଆମ ଇଣ୍ଡିଆନ୍ ଓମେନ୍ସ ଟିମ୍ର ଜଣେ ଲେଜେଣ୍ଡ ଖେଳାଳି। ବହୁତ ବର୍ଷ ପାଇଁ ଦେଶ ପାଇଁ ଖେଳିଛନ୍ତି, ଭଲ ହକି ଖେଳିଛନ୍ତି। ଏବଂ ମୁଁ ବି କଥାବାର୍ତ୍ତା କରିଥିଲି ମଝିରେ ଏବଂ ଲାଷ୍ଟ ଟାଇମ୍ରେ ଯେତେବେଳେ ଟିମ୍ରୁ ବାଦ ପଡ଼ିଥିଲେ, ମୁଁ ବି କୋଚ୍ ସାଙ୍ଗେ କଥା ହେଇଥିଲି, ସିଲେକ୍ଟର ସାଙ୍ଗେ କଥା ହେଇଥିଲି। ଆଜି ପ୍ରେସିଡେଣ୍ଟ ହିସାବରେ ମୁଁ କହିପାରିବିନି କି ଏ ପିଲାଙ୍କୁ ରଖ। ସବୁ ଦାୟିତ୍ୱ କୋଚ୍ ଏବଂ ସିଲେକ୍ଟର୍ସ। ଯେତେବେଳେ ସେମାନେ ଡିସିଜନ୍ ନେଉଛନ୍ତି ଜଏଣ୍ଟଲି, ତ ସେଥିରେ ପ୍ରେସିଡେଣ୍ଟ କିଛି କରିପାରିବେନି। କୋଚ୍ଙ୍କ ତାଙ୍କର ଫ୍ୟୁଚର୍ ଅନ୍ୟ ପ୍ଲାନ୍ ପ୍ରୋଗ୍ରାମ୍ ରହିଥାଏ, ଫ୍ୟୁଚର୍ ପ୍ଲାନ୍ ପ୍ରୋଗ୍ରାମ୍ ରହିଥାଏ। ଟେକ୍ନିକାଲି କିଛି ଫିଟନେସ୍କୁ ନେଇକି, ଅନ୍ୟ ଅନ୍ୟ କିଛି ନେଇକି ତାଙ୍କର ୟା ଜୁନିୟର ଖେଳାଳି ଭଲ କରୁଛନ୍ତି, ତାଙ୍କ ଗୁଡ଼ାଏ ସେ ତାଙ୍କ ପ୍ଲାନିଂରେ ରହିଥାଏ। ମୋ ମତରେ ଯେତେବେଳେ କୋଚ୍ ଆଉ ସିଲେକ୍ଟର ଡିସିଜନ୍ ନେଇଛନ୍ତି, ମୁଁ ୟା ଦେହରେ ଆଉ ଇଣ୍ଟରଫିୟର କରିବାର ବେଶୀ ଆବଶ୍ୟକ। ମୁଁ ଜାଣିବାକୁ ପାଇଲି କି କିଛି ଫିଟନେସ୍କୁ ନେଇକି କୋଚ୍ ଏବଂ ସିଲେକ୍ଟର ମାନେ ଅସନ୍ତୁଷ୍ଟ ଥିଲେ ଏବଂ ଗୋଟେ ଏଜ୍ ବି ହେଇଯାଇଥାଏ, ଇଞ୍ଜୁରିକୁ ନେଇକି ବି, ତାଙ୍କ ଇଞ୍ଜୁରିକୁ ନେଇକି ବୋଧେ କିଛି ଚର୍ଚ୍ଚା କରୁଥିଲେ ଆଉ ସେଇ ହିସାବରେ ସେମାନେ ଡିସିଜନ୍ ନେଇଛନ୍ତି ଆଉ।
ଶେଷ ପ୍ରଶ୍ନ ଦିଲ୍ଲୀପ ବାବୁ, ଆପଣ ବହୁ ବର୍ଷ ଖେଳ ଧାରାରେ ରହିଲେ, ଯେତେ ସଫଳତା ହକିରେ ହାସଲ କରିବାର କଥା ତାକୁ ପ୍ରାୟ ହାସଲ କରିଛନ୍ତି। ହୁଏତ ଅଲିମ୍ପିକ୍ ପଦକ ଆପଣ ପାଇଥିଲେ ହୁଏତ ଆପଣଙ୍କୁ ବି ମଧ୍ୟ ଖୁସି ବି ଲାଗିଥାନ୍ତା, କିନ୍ତୁ ସବୁ ହାସଲ କରିଛନ୍ତି ଆପଣ, ଅଧିନାୟକତ୍ୱ ମଧ୍ୟ କରିଛନ୍ତି, ତା ଭିତରେ ଆପଣ ରାଜନେତା ମଧ୍ୟ ବନିଛନ୍ତି। ଆମେ ଯେତେବେଳେ ଆଜି କଥା ହେଉଛେ, ଯେଉଁ ସମୟରେ 2023ରେ ଆଉ କିଛି ମାସ ପରେ ପୁଣି ସାଧାରଣ ନିର୍ବାଚନ ଆସିବାକୁ ଯାଉଛି, 2024ର ଲୋକସଭା ନିର୍ବାଚନ, ଗତଥର ଆପଣ ମଧ୍ୟ ସାମିଲ ଥିଲେ। ରାଜନେତା ଦିଲ୍ଲୀପ କେଉଁଠି ହେବେ?
ସମସ୍ତଙ୍କର ଜୀବନରେ ଗୋଟେ ଗୋଟେ ମୋଡ଼ ଥାଏ ଏବଂ ମଝିରେ ମୋତେ ବି ସୁଯୋଗ ମିଳିଲା କି ପଲିଟିକ୍ସ ପ୍ଲାଟଫର୍ମକୁ ଆସିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ରାଜ୍ୟ ସଭାକୁ ପଠାଇଥିଲେ ମୋତେ। ଆଉ ସେଠି ମଧ୍ୟ ସୌଭାଗ୍ୟ ପାଇଥିଲି କି ଓଡ଼ିଶାର ଡିଫରେଣ୍ଟ ଇସ୍ୟୁସ୍ ଉପରେ ଚର୍ଚ୍ଚା କରିବା ପାଇଁ, କହିବା ପାଇଁ ମୁଁ ବି ସୁଯୋଗ ପାଇଥିଲି। ଯେତେବେଳେ ପାର୍ଟିରେ ଅଛୁ, ସେ ସମୟରେ ନିଶ୍ଚୟ ପାର୍ଟି ପାଇଁ ତ ଆମେ କାମ କରିବୁ ଏବଂ ଯେତେ ପର୍ଯ୍ୟନ୍ତ ପାର୍ଟିରେ ଥିବୁ, ପାର୍ଟି ପାଇଁ କାମ କରିବୁ। ଏବଂ ବର୍ତ୍ତମାନ 2023 ପରେ ପରେ ଯଦି ନିର୍ବାଚନ ହେବାକୁ ଯାଉଛି, ତାହେଲେ ପାର୍ଟି ୟା ପାର୍ଟି ପ୍ରେସିଡେଣ୍ଟ ଚାହିଁବେ କି ଆସ।
ଆପଣ ବିଧାନସଭା ଲଢ଼ିବେ ନା ଲୋକସଭା ଲଢ଼ିବେ, ଯଦି ସୁଯୋଗ ଦିଆଯାଏ ଦଳ ପକ୍ଷରୁ?
ଦେଖନ୍ତୁ, ପାର୍ଟି ଉପରେ, ପାର୍ଟି ପ୍ରେସିଡେଣ୍ଟ ଉପରେ ଯେଉଁଟା କହିବେ, ସେଇ ହିସାବରେ ଆମେ ପ୍ଲାନ୍ କରିବୁ।
ଧନ୍ୟବାଦ ଦିଲ୍ଲୀପ ବାବୁ। ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ବାବୁ ହକି ଇଣ୍ଡିଆର ସଭାପତି ହିସାବରେ କ'ଣ ତାଙ୍କର ପ୍ଲାନ୍ ରହିଛି, ହକି ଇଣ୍ଡିଆ ଲିଗ୍ କେମିତି ଆରମ୍ଭ ହେବ ସେଥିପାଇଁ ତାଙ୍କର ପ୍ରସ୍ତୁତି, ଚେନ୍ନାଇକୁ ଯେଉଁ ବଡ଼ ପ୍ରତିଯୋଗିତା ପୁଣି ଫେରିବା ତା ବାବଦରେ ଆପଣ ଶୁଣୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ସେ ରୋଡ଼ ମ୍ୟାପ୍ର କଥା, କେମିତି ଭାରତୀୟ ହକି ଆଗକୁ ଆହୁରି ଭଲ କରି ଚାଲିବ। ଖେଳ କଥାର ଏଇ ଅଧ୍ୟାୟ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।